ଶୁଭ ସକାଳ। ଆଜି ହେଉଛି 20 ଏପ୍ରିଲ ଶନିବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଖବର ନମ୍ବର 1, ନନ୍ଦନକାନନର ଧଳା ବାଘୁଣୀ ସ୍ନେହା ମୃତ। ନନ୍ଦନକାନନର ଧଳା ବାଘୁଣୀ ସ୍ନେହା ମୃତ। ନନ୍ଦନକାନନର ପ୍ରାଣୀ ଉଦ୍ୟାନରେ ଚିକିତ୍ସାଧୀନ ଅବସ୍ଥାରେ ବାଘୁଣୀ ସ୍ନେହାର ମୃତ୍ୟୁ ହୋଇଛି। ଅସୁସ୍ଥ ହେବାରୁ ତାକୁ ସାଲାଇନ୍ ଲଗାଇ ଚିକିତ୍ସା କରାଯାଉଥିଲା। ବାଘୁଣୀ ସ୍ନେହାକୁ 14 ବର୍ଷ ହୋଇଥିଲା। 2010 ମସିହାରେ ନାଲି ରଙ୍ଗର ମହାବଳ ବାଘ ନିଶାନ ଧଳା ରଙ୍ଗର ବାଘୁଣୀ କୁସୁମଙ୍କ ମିଳନରୁ ଜନ୍ମଲାଭ କରିଥିଲେ ବାଘୁଣୀ ସ୍ନେହା। ସେ ତିନିଥର ଗର୍ଭପ୍ରସବ କରି ମୋଟ ଆଠଟି ଶାବକର ଜନନୀ ହୋଇପାରିଛି। ଖବର ନମ୍ବର 2, ଇରାନ ଆକ୍ରମଣର ପ୍ରତିଶୋଧ ନେଲା ଇସ୍ରାଏଲ। ଇସ୍ରାଏଲ ଇରାନ ଉପରେ ପ୍ରତି ଆକ୍ରମଣ କରିଛି। ଇରାନର ଅନେକ ସହର ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଇରାନର ଇସ୍ଫାହାନ ସହରର ବିମାନ ବନ୍ଦର ଉପରେ ମିସାଇଲ ମାଡ଼ର ପ୍ରଭାବ ଏତେ ବଡ଼ ଥିଲା ଯେ ଏହାର ଆଖପାଖ ଅଞ୍ଚଳ ମଧ୍ୟ ଥରି ଉଠିଥିଲା। ଏହି ଅଞ୍ଚଳରେ ଏକାଧିକ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି। ତେଣୁ ଏହି ସହରକୁ ଟାର୍ଗେଟ କରିଛି ଇରାନ। ଖବର ନମ୍ବର 3, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଜେଲରେ ମାରିଦେବାକୁ ହେଉଛି ଷଡ଼ଯନ୍ତ୍ର। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହେଉଛି। ଏଭଳି ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ଆପ୍ ନେତ୍ରୀ ଆତିଶୀ ମାର୍ଲିନା। ଜେଲରେ ତାଙ୍କୁ ଇନସୁଲିନ୍ ଦିଆଯାଉନାହିଁ, ତାଙ୍କୁ ଜୀବନରୁ ମାରି ଦିଆଯିବାକୁ ଚେଷ୍ଟା କରାଯାଉଛି। ଆତିଶୀଙ୍କର ଏପରି ଅଭିଯୋଗ ପରେ ଦିଲ୍ଲୀ ଏଲଜି 24 ଘଣ୍ଟା ମଧ୍ୟରେ ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ଜେଲ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖବର ନମ୍ବର 4, ନୌସେନା ମୁଖ୍ୟ ଭାବେ ଦାୟିତ୍ୱ ନେବେ ଦିନେଶ କୁମାର ତ୍ରିପାଠୀ। ଦିନେଶ କୁମାର ତ୍ରିପାଠୀ ଦେଶର ନୂତନ ନୌସେନା ମୁଖ୍ୟ ହେବାକୁ ଯାଉଛନ୍ତି। ସେ ବର୍ତ୍ତମାନର ନୌସେନା ମୁଖ୍ୟ ଆଡମିରାଲ ଆର୍ ହରି କୁମାରଙ୍କ ସ୍ଥାନ ନେବେ। ବାସ୍ତବରେ ଆଡମିରାଲ ଆର୍ ହରି କୁମାର ଏପ୍ରିଲ 30 ତାରିଖରେ ଅବସର ନେବାକୁ ଯାଉଛନ୍ତି। ଅବସର ପରେ ଉପାଧ୍ୟକ୍ଷ ଦିନେଶ କୁମାର ତ୍ରିପାଠୀ ନୌସେନାର ଦାୟିତ୍ୱ ଗ୍ରହଣ କରିବେ। ସେ ଏପ୍ରିଲ 30 ତାରିଖ 2024 ଅପରାହ୍ନରୁ ଦେଶର ନୂତନ ନୌସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଭାରତ ସରକାର ତାଙ୍କୁ ନୂତନ ନୌସେନା ମୁଖ୍ୟ ଭାବରେ ନିଯୁକ୍ତ କରିଛନ୍ତି। ଖବର ନମ୍ବର 5, ମତଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଗତକାଲିଠୁ ସାରା ଦେଶରେ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। 21ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 102ଟି ଆସନରେ ଭୋଟ ଗ୍ରହଣ କରାଯାଉଛି। ତେବେ ଗଣତନ୍ତ୍ରର ଏହି ମହାନ ପର୍ବ ଅବସରରେ ଭୋଟ ଦେବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଲୋକତନ୍ତ୍ରର ସବୁଠୁ ବଡ଼ ଉତ୍ସବ ଆରମ୍ଭ ହେଉଛି। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟର ମତଦାନରେ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102ଟି ସିଟ୍ ପାଇଁ ଭୋଟ ଦିଆଯିବ। ଏହି ସମସ୍ତ ସିଟ୍ରେ ଭୋଟରମାନଙ୍କୁ ମୋର ଅନୁରୋଧ ଯେ ନିଜ ମତାଧିକାରର ପ୍ରୟୋଗ ଅବଶ୍ୟ କରନ୍ତୁ ଏବଂ ଭୋଟିଂର ନୂଆ ରେକର୍ଡ ତିଆରି କରନ୍ତୁ। ପ୍ରଥମ ଥର ପାଇଁ ଭୋଟ ଦେଉଥିବା ମୋର ଯୁବ ବନ୍ଧୁମାନଙ୍କୁ ମୋର ବିଶେଷ ନିବେଦନ ଯେ ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ। ଗଣତନ୍ତ୍ରରେ ପ୍ରତ୍ୟେକ ଭୋଟ ମୂଲ୍ୟବାନ ଅଟେ ଏବଂ ପ୍ରତ୍ୟେକ ସ୍ୱରର ମହତ୍ତ୍ୱ ରହିଛି। ଖବର ନମ୍ବର 6, ଆଗାମୀ 2 ଦିନ ପରେ ପରିବର୍ତ୍ତନ ହୋଇପାରେ ତାପମାତ୍ରା। ଆଗାମୀ 2 ଦିନରେ ଦିନ ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା କମ୍ ରହିଛି। ଅର୍ଥାତ୍ 2 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ହେଲେ ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା ସାମାନ୍ୟ ହ୍ରାସ ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ 2ରୁ 3 ଡିଗ୍ରୀ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଗତ କିଛି ଦିନ ହେବ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି। ଅସହ୍ୟ ଗରମରେ ଘରୁ ବାହାରିବା ବି ସମ୍ଭବ ହେଉନି। ଏମିତିକି ଖରାକୁ ଦୃଷ୍ଟିରେ ରଖି ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତେବେ କାଳବୈଶାଖୀ ଯୋଗୁଁ ତାପମାତ୍ରା ହ୍ରାସ ହେଲେ ସାଧାରଣ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଖବର ନମ୍ବର 7, ପୁରୀରେ ପହଞ୍ଚିଲା 26 ରଥ ଦଉଡ଼ି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ସମୁଦାୟ 26ଟି ଦଉଡ଼ି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ପୁରୀ ବୀରପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏହି ଦଉଡ଼ିକୁ। ପ୍ରାୟ ଏକ ମାସ ଧରି 14 ଜଣ କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତିରେ ଲାଗିଥିଲେ। ତିନି ରଥ ପାଇଁ 14 ଖଣ୍ଡ ରଥଟଣା ଦଉଡ଼ି ଥିବାବେଳେ ଆଉଟଡୋର, ଇନର, ଜେନେରାଲ ଓ ପୋଲିସ ପାଇଁ ତିନୋଟି ଲେଖାଏଁ ସମୁଦାୟ 12ଟି ଦଉଡ଼ି ରହିଛି। ରଥଟଣା ପାଇଁ ରଥ ଦଉଡ଼ିର ଲମ୍ବ 220 ଫୁଟ ଓ ଗୋଲେଇ 8 ଇଞ୍ଚ।
ସେହିପରି ଅନ୍ୟ ଦଉଡ଼ିର ଗୋଲେଇ 4 ଇଞ୍ଚ ଥିବା କହିଛନ୍ତି ଶ୍ରୀମନ୍ଦିରର ପ୍ରଶାସନର ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ। ଆସନ୍ତା ଜୁଲାଇ 7 ତାରିଖରେ ପୁରୀରେ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଖବର ନମ୍ବର 8, ଭୋଟିଂ ସମୟରେ ବସ୍ତରରେ ବିସ୍ଫୋରଣ। ଦେଶର 21 ରାଜ୍ୟରେ ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଜାରି ରହିଛି। ଏହି ସମୟରେ ଭୋଟିଂ ବେଳେ ଛତିଶଗଡ଼ ବସ୍ତରରେ ହୋଇଛି ଆଇଇଡି ବିସ୍ଫୋରଣ। ଏହି ଘଟଣାରେ ସିଆରପିଏଫ୍ ଯବାନ ଆହତ ହୋଇଥିବାର ସୂଚନା ମିଳିଛି। ସେପଟେ ମଣିପୁରରେ ମଧ୍ୟ ହିଂସା ଦେଖାଦେଇଛି। ଏଠାରେ ମତଦାନ ଚାଲିଥିବା ବେଳେ ଏକ ବୁଥ୍ ବାହାରେ ଗୁଳିମାଡ଼ ହୋଇଥିବା ଖବର ରହିଛି। ଖବର ନମ୍ବର 9, ବରଗଡ଼ ସହରରେ ବ୍ୟାଙ୍କ ଲୁଟ୍। ବରଗଡ଼ରେ ବ୍ୟାଙ୍କ ଲୁଟ୍। ବରଗଡ଼ ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଜଣେ ଲୁଟେରା ମହିଳା ବେଶରେ ଆସିଥିବା ଦେଖିବାକୁ ମିଳିଛି। ତେବେ ଲୁଟ୍ ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଖବର ନମ୍ବର 10, ବିଜେଡିର ନିର୍ବାଚନୀ ଇସ୍ତାହାର ପାଇଁ ଲୋକଙ୍କ ମତାମତ ମାଗିଲେ ଭିକେ ପାଣ୍ଡିଆନ। ବିଜେଡିର ନିର୍ବାଚନୀ ଇସ୍ତାହାର ପାଇଁ ଲୋକଙ୍କ ମତାମତ ମାଗିଲେ ଭିକେ ପାଣ୍ଡିଆନ। ଏକ ଭିଡିଓ ଜାରି କରି ଲୋକଙ୍କ ମତାମତ ମାଗିଛନ୍ତି ପାଣ୍ଡିଆନ। ବିଜେଡିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତି ଚାଲିଥିବା ବେଳେ ଏଥିପାଇଁ ମତାମତ ଲୋଡ଼ିଛନ୍ତି। ପାଣ୍ଡିଆନ କହିଛନ୍ତି, ଏହା ଲୋକଙ୍କ ସରକାର, ମତାମତକୁ ଗୁରୁତର ସହ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଖବର ନମ୍ବର 11, ରାଜ୍ୟର ପ୍ରଥମ ଅଂଶୁଘାତ ମୃତ୍ୟୁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରାଜ୍ୟବାସୀ ଛଟପଟ ହେଉଛନ୍ତି। ଗତକାଲି ଦ୍ୱିପହର 2ଟା 30 ସୁଦ୍ଧା 43.8 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 41.4 ଡିଗ୍ରୀ, ସମ୍ବଲପୁର 42.4 ଡିଗ୍ରୀ, କେନ୍ଦୁଝର ଓ ଚାନ୍ଦବାଲିରେ 42.2 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ରାଜ୍ୟରେ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି। ଏନେଇ ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ଜଣଙ୍କ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହେଶପୁର ଅଞ୍ଚଳର ଲକ୍ଷ୍ମୀକାନ୍ତ ସାହୁ। ତାଙ୍କର 62 ବର୍ଷ ବୋଲି ଜଣାପଡ଼ିଛି। ଖବର ନମ୍ବର 12, ମାଲଦ୍ୱୀପ ଯାଉନାହାନ୍ତି ଭାରତୀୟ ପର୍ଯ୍ୟଟକ। ମାଲଦ୍ୱୀପର ନେତାମାନେ ଭାରତ ବିରୋଧୀ ଅଭିଯାନ ଚଳାଇଥିଲେ। କିନ୍ତୁ ତାଙ୍କର ସେହି ଭାରତ ବିରୋଧୀ ଅଭିଯାନର ପ୍ରଭାବ ଏବେ ଓଲଟା ପଡ଼ିବା ନଜର ଆସିଛି। ମାଲଦ୍ୱୀପକୁ ବହୁ ସଂଖ୍ୟାରେ ଭାରତୀୟ ଯାଉଥିଲେ, କିନ୍ତୁ ଏବେ ଏଥିରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଚଳିତ ବର୍ଷ ଜାନୁଆରୀ 3 ମାସ ଭିତରେ କେବଳ 34,847 ଜଣ ଭାରତୀୟ ମାଲଦ୍ୱୀପରେ ପହଞ୍ଚିଛନ୍ତି। ହେଲେ ଗତବର୍ଷ ଏହି 3 ମାସରେ 56,208 ଜଣ ଯାତ୍ରୀ ମାଲଦ୍ୱୀପରେ ପହଞ୍ଚିଥିଲେ। ଅର୍ଥାତ୍ ଭାରତରୁ ମାଲଦ୍ୱୀପ ଯାଉଥିବା ଲୋକଙ୍କ ସଂଖ୍ୟାରେ 38% ହ୍ରାସ ଘଟିଛି। ଏହି ସଂଖ୍ୟା 2019ର ପ୍ରଥମ 3 ମାସକୁ ବି କମ୍, ଯେବେ 36,053 ଜଣ ଭାରତୀୟ ଯାତ୍ରୀମାନେ ମାଲଦ୍ୱୀପ ଗସ୍ତ କରିଥିଲେ। କରୋନା ମହାମାରୀ ପରେ 2021ରୁ 2023 ଯାଏଁ ଭାରତୀୟଙ୍କ ପାଇଁ ପ୍ରଥମ ସବୁଠି ବଡ଼ ବଜାର ଥିଲା। ଖବର ନମ୍ବର 13, ସାଇବର ଠକଙ୍କ ନୂଆ ତରିକା, ଗାଡ଼ି ଚାଳକଙ୍କୁ କରୁଛନ୍ତି ଟାର୍ଗେଟ। ପୋଲିସ ଡାଳେ ଡାଳେ ଗଲେ ପତର ପତରେ ଯାଉଛନ୍ତି ସାଇବର ଠକ। ଦିନକୁ ଦିନ ନୂଆ ଷ୍ଟାଇଲ କରୁଛନ୍ତି ଲୁଟ୍। ଲିଙ୍କ ପଠାଇ କରୁଛନ୍ତି ଲୁଟ୍। ଏବେ ଲୁଟେରାଙ୍କ ଟାର୍ଗେଟ ଗାଡ଼ି ଚାଳକ। ଓଭର ସ୍ପିଡିଂରେ ଟଙ୍କା କଟିଛି କହି ଗାଡ଼ି ଚାଳକଙ୍କ ପାଖକୁ ଲିଙ୍କ ପଠାଉଛନ୍ତି ଏବଂ ଲିଙ୍କରେ କ୍ଲିକ୍ କରିବା ମାତ୍ରକେ ଖାଲି ହେଇଯାଉଛି ଆକାଉଣ୍ଟ। ଏନେଇ ଲୋକଙ୍କୁ ସତର୍କ କରାଇଛି କମିଶନରେଟ୍ ପୁଲିସ। ଠକ ପଠାଉଥିବା ଲିଙ୍କ ଫଟୋ ଦେଖାଇ ଏଭଳି ଲାଲ ରଙ୍ଗର ଲିଙ୍କ ଉପରେ କ୍ଲିକ୍ ନ କରିବା ପାଇଁ ପରାମର୍ଶ ଦେଇଛି। କମିଶନରେଟ୍ ପୁଲିସର ଏକ୍ସ ଆକାଉଣ୍ଟରେ ଫଟୋ ଅପଲୋଡ କରାଯାଇଛି। ଖବର ନମ୍ବର 14, ସ୍କଟଲାଣ୍ଡରେ ଦୁଇ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ଆମେରିକା ପରେ ଏବେ ସ୍କଟଲାଣ୍ଡରୁ ମଧ୍ୟ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ପାଣିରେ ବୁଡ଼ି ଏଠାରେ ଦୁଇ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ସୂତ୍ରରୁ ଜଣାପଡ଼ିଛି। ମୃତ ଛାତ୍ରଦ୍ୱୟ ହେଲେ 26 ବର୍ଷୀୟ ଜିତେନ୍ଦ୍ର ନାଥ କୁରୁତୁରୀ ଓ 22 ବର୍ଷୀୟ ଚାଣକ୍ୟ ବଲିସେଠୀ। ଉଭୟ ସ୍କଟଲାଣ୍ଡର ଡୁଣ୍ଡି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସ୍କଟଲାଣ୍ଡର ଏକ ପର୍ଯ୍ୟଟନ ସ୍ଥଳୀରେ ଛାତ୍ରଦ୍ୱୟଙ୍କ ମୃତଦେହ ମିଳିଥିଲା। ବୁଧବାର ରାତିରେ ଲିନ୍ ଅଫ୍ ଟୁମେଲ୍ ଜଳପ୍ରପାତରୁ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଚାରି ଜଣ ସାଙ୍ଗ ଟ୍ରେକିଂ ପାଇଁ ଲିନ୍ ଅଫ୍ ଟୁମେଲ୍ ଜଳପ୍ରପାତ ଆଡ଼କୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ଛାତ୍ର ପାଣିରେ ପଡ଼ିଯାଇଥିଲେ ଏବଂ ବୁଡ଼ିଯିବା କାରଣରୁ ସେମାନଙ୍କ ମୃତ୍ୟୁ ଘଟିଥିଲା। ଖବର ନମ୍ବର 15, ସୁରେନ୍ଦ୍ର ଭାବେ ଓଡ଼ିଶା ରଣଜୀ ଟିମ୍ର ମୁଖ୍ୟ କୋଚ୍। ପୂର୍ବତନ ଜାତୀୟ ଚୟନକର୍ତ୍ତା ତଥା ମହାରାଷ୍ଟ୍ର ରଣଜୀ ଦଳର ପୂର୍ବତନ ଅଧିନାୟକ ସୁରେନ୍ଦ୍ର ଭାବେ ଓଡ଼ିଶା ରଣଜୀ ଦଳର ନୂଆ ମୁଖ୍ୟ କୋଚ୍ ନିଯୁକ୍ତି ହୋଇଛନ୍ତି। ଗତ ସିଜନରେ ଓଡ଼ିଶା ସହ ଯୋଗ ଦେଇଥିବା ଦିନେଶ ମୋଙ୍ଗିଆଙ୍କ ପ୍ରଦର୍ଶନ ସନ୍ତୋଷଜନକ ନ ହେବା ଏବଂ ଶୃଙ୍ଖଳାଗତ କାରଣରୁ ତାଙ୍କ ଚୁକ୍ତିର ନବୀକରଣ କରାଯାଇ ନଥିବା ଓସିଏ ସୂତ୍ରରୁ ଜଣାପଡ଼ିଛି।
ଓସିଏର କ୍ରିକେଟ ପରାମର୍ଶଦାତା କମିଟି ଏକାଧିକ ପୂର୍ବତନ ଖେଳାଳିଙ୍କ ସାକ୍ଷାତକାର ନେବା ପରେ ସୁରେନ୍ଦ୍ରଙ୍କ ନାମ ସୁପାରିଶ କରିଥିଲା। ଖବର ନମ୍ବର 16, ଦ୍ୱିତୀୟ ଥର ପାଇଁ ଗାନ୍ଧୀନଗରରୁ ନାମାଙ୍କନ ଭରିଲେ ଅମିତ ଶାହା। ଦ୍ୱିତୀୟ ଥର ପାଇଁ ଗାନ୍ଧୀନଗରରୁ ନାମାଙ୍କନ ଭରିଲେ ଅମିତ ଶାହା। 2019 ଲୋକସଭା ନିର୍ବାଚନରେ ଗୃହମନ୍ତ୍ରୀ ଅମିତ ଶାହା ଗୁଜୁରାଟର ଗାନ୍ଧୀନଗର ଆସନରୁ 8,90,000ରୁ ଅଧିକ ଭୋଟ ପାଇଥିଲେ। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ରହିଥିଲେ ସିଜେ ଚାଉଡ଼ା। ସେ ପାଖାପାଖି 3 ଲକ୍ଷ ଭୋଟ ପାଇଥିଲେ। ଆଉ ଅମିତ ଶାହା 5,50,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଗୁଜୁରାଟ ଲୋକସଭାର ସମସ୍ତ 26 ସିଟ୍ରେ ଗୋଟିଏ ଦିନରେ ମତଦାନ ହେବ। ଚଳିତ ଥର ଅମିତ ଶାହାଙ୍କ ବିପକ୍ଷରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସୋନଲ ପଟେଲ। ଗାନ୍ଧୀନଗର ସବୁବେଳେ ବିଜେପିର ଗଡ଼ ହୋଇ ରହିଆସିଛି। 1989 ମସିହାରୁ ବିଜେପି ଏଠାରେ ଜିତି ଆସୁଛି। ଏହି ଆସନରୁ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀ ଲଢ଼ି ବିଜୟୀ ହୋଇଥିଲେ। ଆଡଭାନୀ ସର୍ବାଧିକ ଛଅ ଥର ଏହି ଆସନରେ ବିଜୟୀ ହୋଇଥିଲେ। ଖବର ନମ୍ବର 17, ତାମିଲନାଡୁ ପ୍ଲାଣ୍ଟରେ ଜାଗୁଆର ଲ୍ୟାଣ୍ଡ ରୋଭର ଉତ୍ପାଦନ କରିବ ଟାଟା ମୋଟର୍ସ। ତାମିଲନାଡୁରେ କମ୍ପାନୀର ନୂଆ ପ୍ଲାଣ୍ଟରେ ଜାଗୁଆର ଲ୍ୟାଣ୍ଡ ରୋଭର ଉତ୍ପାଦନ କରିବ ଟାଟା ମୋଟର୍ସ। ଏହି ପ୍ଲାଣ୍ଟ ପାଇଁ ଟାଟା ମୋଟର୍ସ 1 ବିଲିୟନ ଡଲାର ନିବେଶ କରିଥିଲା। ଆଉ ଏବେ ଏହି ନୂଆ ପ୍ଲାଣ୍ଟରେ luxury car Jaguar land rover ଉତ୍ପାଦନ କରିବା ନେଇ କମ୍ପାନୀ ଘୋଷଣା କରିଛି। ଖବର ନମ୍ବର 18, ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ବ୍ୟାନ୍ କଲା ପାକିସ୍ତାନ। ପାକିସ୍ତାନ ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ବ୍ୟାନ୍ କରିଦେଇଛି। ଦେଶର ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଫେବୃଆରୀରେ ହିଁ ଏକ୍ସକୁ ବ୍ୟାନ୍ କରିବାକୁ ନେଇ ସରକାର ଏନେଇ ଆଦେଶ ଦେଇଥିଲେ। ହେଲେ ବୁଧବାର ଏହି ବ୍ୟାନ୍କୁ ନେଇ ଆଧିକାରିକ ଭାବେ ଘୋଷଣା କରାଯାଇଛି। ଅପରପକ୍ଷେ ପାକିସ୍ତାନର ସିନ୍ଧ ହାଇକୋର୍ଟ ସରକାରଙ୍କୁ ଏକ୍ସ ଉପରେ ଲାଗିଥିବା ବ୍ୟାନ୍କୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପାକିସ୍ତାନ ସରକାରଙ୍କୁ ଏକ ସପ୍ତାହ ମଧ୍ୟରେ ନିଜର ବ୍ୟାନ୍ ହଟାଇବାକୁ କହିଛନ୍ତି। ଖବର ନମ୍ବର 19, ଦୁବାଇ ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍। ୟୁଏଇ ଯାଉଥିବା ଭାରତୀୟଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଦୁବାଇରେ ଥିବା ଭାରତର ଦୂତାବାସ। ଅତି ଆବଶ୍ୟକ ନଥିଲେ ବର୍ତ୍ତମାନ ୟୁଏଇ ନ ଯିବାକୁ କୁହାଯାଇଛି। ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାଧ୍ୟମରେ କୌଣସି ଯାତାୟାତ କରନ୍ତୁ ନାହିଁ। ଦୁବାଇରେ ପ୍ରବଳ ବର୍ଷା ଯୋଗୁଁ ବିମାନ ବନ୍ଦରରେ ପ୍ରବଳ ପାଣି ଜମିଛି। ଏହି ସମୟରେ ସେଠାକୁ ଗଲେ ଅସୁବିଧାରେ ପଡ଼ିପାରନ୍ତି ଭାରତୀୟ। ଅତି ଜରୁରୀ ନଥିଲେ ଏବେ ୟୁଏଇ ଯିବା ନିରାପଦ ନୁହେଁ ବୋଲି କୁହାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ବିମାନ ସେବାକୁ ମଧ୍ୟ ସାମୟିକ ଭାବେ ସ୍ଥଗିତ କରାଯାଇଛି। ଦୁବାଇରେ ଗୋଟିଏ ଦିନରେ ଦେଢ଼ ବର୍ଷର ବର୍ଷା ହୋଇଛି। ଏତେ ବର୍ଷା ହୋଇଛି ଯେ 75 ବର୍ଷର ରେକର୍ଡ ଭାଙ୍ଗିଛି। ଖବର ନମ୍ବର 20, ଶସ୍ତା ହେଲା ସୁନା, ଏବେ ବି ରୂପା ମହଙ୍ଗା। ସୁନା ଦର ହ୍ରାସ ହୋଇଛି। ଚଳିତ ମାସ ଆରମ୍ଭରୁ ସୁନା ଓ ରୂପା ଦର ଲଗାତର ବଢ଼ିବାରେ ଲାଗିଛି। ହେଲେ ଗୁରୁବାର ପ୍ରଥମ ଥର 10 ଗ୍ରାମ ସୁନା ମୂଲ୍ୟରେ 670 ଟଙ୍କା ହ୍ରାସ ଦେଖାଯାଇଛି। ଫଳରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 73,330 ଟଙ୍କା ହୋଇଯାଇଛି। ରୂପା କଥା କହିବାକୁ ଗଲେ ଦର ସାମାନ୍ୟ ଉଚ୍ଚା ରହିଛି। ରୂପା କେଜି ପିଛା ଦର 83,300 ଟଙ୍କା ହୋଇଯାଇଛି। ଏପ୍ରିଲ ମାସ ଆରମ୍ଭରୁ ସୁନା ଦର ବଢ଼ିବା ଆରମ୍ଭ ହୋଇଥିଲା।